ପାଣି ନ ମଡ଼େଇବାରୁ ଏତେ ସମସ୍ୟା ଦେଖାଯାଉଛି ନା କ'ଣ ବାଇଗଣ? ହଁ ନା କି ଗାଇସ୍, ଏତିକି ପାଣି ମଡ଼େଇଛି କି ନାହିଁ ଯାଇକି ଦେଖିପାରୁଛି। ଏତିକି କମ୍ ପାଣି ଆଇଛି ଗାଇସ୍, ଏତିକି ପାଣି ମଡ଼େଇଛି କି ନାହିଁ, ଝାଳ ହେଇଗଲାଣି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଗୋଟେ ଗାଇସ୍। ବର୍ତ୍ତମାନ ଅଛି ମୁଁ ତୋଟା ଆଡ଼େ, କାହିଁକି ଦେଖିପାରୁଥିବେ ଇଏ ଗାଇସ୍ ହେମନ୍ତ ଗାଇସ୍, ହେମନ୍ତ ନାଇଁ, ହେମନ୍ତ ନା ହେମନ୍ତ ଗାଇସ୍। ଏ ବ୍ଲଗ ଅପଲୋଡ଼ କରିବା ଆଇଛି ବାବୁଆ। କିଏ ଗାଁରେ ହଉନି ତୋର?
ଗାଇସ୍ ଦେଖନ୍ତୁ ଗାଇସ୍, ଅପଲୋଡ଼ ହଉନି ହେଲେ ଗାଇସ୍, ନେଟୱାର୍କ ଟିକେ ସ୍ଲୋ ତ ସେଥିପାଇଁ।
ଇସ୍।
କ'ଣ କରିବା ଗାଇସ୍?
ଏମିତି କାମ ହବ ବୋଲେ କେମିତି ପ୍ରୋସେସିଂରେ ରହିଯିବ, ଭିଡ଼ିଓ କୁଆଡ଼େ ପୋଷ୍ଟ ହେଇଯିବ, ଅଧା ଅଧୁରା ରହିଯିବ, ଗଜବ।
ଗାଇସ୍, क्या करूं मैं?
ହଁ, ଗଜବ ଗଜବ ହେଇ।
ହଉନି ହେଲେ ବଡ଼ ବିଜେରେ ଲାଗୁଛି। ଗାଁରେ ଏମିତି ହିଁ ନେଟୱାର୍କ ଗାଇସ୍ ସ୍ଲୋ ଟିକେ ହଉଛି ଆଉ।
ହଉ ହଁ।
ଏଠି କ'ଣ କାମ ଚାଲିଛି?
ହଁ, ଆଙ୍କର ଦେଖି ଯା।
ଚାଲେ।
ଆଙ୍କର ଗାଇସ୍ ମୁନ୍ନାର କାମ ଚାଲିଛି, ଯାହାକି ଦେଖିପାରୁଥିବେ ଗାଇସ୍। ପାଖକୁ ଯାଇ ଟିକେ ଦେଖିବା, ପଚାରିବା କେମିତି କ'ଣ। ସେଦିନ ଖାଲି କାଠ ଦିଆ ହେଇଥିଲା, ଆଜି ସେ ସଜ କରାହେଇଗଲା। ହଁ, କେତେ ମୂଲିଆ ଲାଗିଯାଇଛି ନାଇଁ ମାଲିକ ବାବୁ? ମାଲିକ ବାବୁ, କଣ ଇଟା କାଟୁଛ? ଦେଖି ରହି ଦେଖିବ ନା। ଏ କି କାମ କର।
କହିବେ ନା।
ହଁ, ମାଲିକ ବାବୁ ଇଟା କାଟି ପଳେଇଛନ୍ତି। ସେ ଜାଗାରେ ପଡ଼ିନି ନା ଭୟଙ୍କର। ଆଇନାହାନ୍ତି।
ଏଇଟା ତ ଉମାର ପୁଅଟା।
ଏମିତି କିଛି ଗାଇସ୍ ଗଜବ ତରିକାରେ। ଏଇଟା ନୂଆ ଭାଟି ତ, ନୂଆ ଷ୍ଟାଇଲ ଭାଟି ନାଇଁ? ତମେ ଆଗରୁ ଏମିତି କେବେ ଦେଖିଥିଲ? ଦେଖିନ ହେଲେ ଆଙ୍କୁ କହିଲେ ଟିକେ ଶିଖେଇ ଦିଅ। ଗଜବର ଘାଟି ଅଛି, ବାନା ମାରା ହବ ନାଇଁ ସେ ଉପରେ? ହଁ, ମନ୍ଦିର ପରେ ନାଇଁ। ହେକର ଗାଇସ୍, ଏବେ ଆପଣମାନଙ୍କୁ ଖରା ଦିନ ପରେ ଲାଗୁଛି, ଲାଗୁନି ନା? ତମେ ଦେଖିପାରୁଥିବେ ଆମ ଗାଁରେ ବନ୍ଧରେ ଗାଇସ୍ ଏବେ ପାଣି ଅଛି। ଇଏ ଗାଇସ୍ ବାବୁ ହେଲେ ଭିଡ଼ିଓ ବନେଇ ଦଉଛି। ଏବେ ଗାଇସ୍ ପାଣି ଅଛି ଆମ ଗାଁ ବନ୍ଧରେ। କାହିଁକିନା ଗାଇସ୍ ମଝିରେ ଯେଉଁ ପ୍ରବଳ ବର୍ଷା ହେଲାନି, ସେ ବର୍ଷା ଯୋଗୁଁ ପାଣି ପ୍ରବଳ ରହିଯାଇଛି ଗାଇସ୍, ଯାହାକି ପାଣିର ଅବସ୍ଥା ଠିକ୍ ବଢ଼ିଆ ଚିକଣ ଚାକଣ ଦେଖାଯାଉଛି। ପିଲାମାନେ ମଜାର ସହ ଗାଧଉଛନ୍ତି। ଏତେ କାଚଡ଼ା ବି ନାହିଁ, ହେଲେ କାଚଡ଼ା ଫାଚଡ଼ା ସଫା ହେଇଯାଇଛି। ମାନେ ତ କାଚଡ଼ା ନାହିଁ ହେଲେ ନାହିଁ, କିନ୍ତୁ ସଫା ହେଇଗଲା। ଏତେ କାଚଡ଼ା ଥିଲା, ଭୟଙ୍କର ହେଇ କାଚଡ଼ା ଥିଲା ରେ। ଏତେ କାଚଡ଼ା ଥିଲା, ଏତେ ଶୀଘ୍ର କେମିତି ସଫା ହେଇଗଲା, ମୁଁ ହେଲେ କନଫ୍ୟୁଜନ୍ ବୋଲି। ଗଜବ ନାଇଁ? ତୁ ଗାଧଉନୁ? ଯାଉନୁ ଗାଧଉ ଟିକେ ତାଙ୍କ। ତମେ ପହଁରି ଜାଣିଛ ନା ଖାଲି ଇଣ୍ଡିଆ ଗାଧଉଛ ଭାଇ? ହଁ, ବାଲ ହେକର ଯା ନାଇଁ। ହଁ, କାଳିଆ ଖାଇସ୍ ଟାଇପ୍ ମାରିବା। ମାରେ ମାରେ ବାକି ମାରେ ହେଇ ଚକା କେନ୍ ଏତେ ଚିକଣ ଚାକଣ ଆଜି କରିସାରିଲୁଣି।
ଆଉ ଯା ନ କଲେ ରହିବ, ସେ ଛାଡ଼ିବ।
ଏକା ଏଟା ନଡ଼ିଆ କତାରେ ମାଜିବାକୁ ପଡୁଛି।
ନଡ଼ିଆ କତାରେ ହେଲେ ହଉନି ରେ।
ଆଉ ଓ ଷ୍ଟିଲ୍ ପେଡ଼ି।
ହଁ।
ହଁ, କେରଳାର ଷ୍ଟିଲ୍ ପେଡ଼ି ବୋଲି କହୁଛନ୍ତି। ନିପା ନିପି କାଲି ରାତିରୁ ତ ସବୁ ବନେଇ ଦେଇଛ ଗଜ ଷ୍ଟାଇଲରେ ନାଇଁ? ହଁ ବା, ତମର ଏଇଠି ଛପରି ହେଲେ ଲଗେଇଛ, ଗଜବ ଗାଇସ୍। ଆମର ଛପରି ହେଲେ ବନେଇଛନ୍ତି, ଗଜବ। ଝିଅ ଯାକ କଣ କରୁଛି? ଇଏ ଗୋଟେ ଝିଅ ନିପୁଛି। ରୁଲର ଚଲେଇ ଜାଣିଛୁ ଝିଅ? ହଁ, ଭିଡ଼ିଓ ମୁଁ ବନଉଛି, କଣ୍ଟେଣ୍ଟ କାଢୁଛି, କଣ୍ଟେଣ୍ଟ। ଇଏ ଗାଇସ୍ ଚୋପେଇ ଦଉଛି, ପିଲା ଲୋକ ପରେ ହଉଛି ଗାଇସ୍।
ଉଠେ ଚାଲେ।
ତୋ ବାପା ନାଇଁ କିନା?
ରାଜା ଚନ୍ଦନ।
ଏ ପିଲା।
ଚନ୍ଦନ, ଚନ୍ଦନ।
ଆଉ ତୋ ବାପା ନା? ବଡ ଝିଅର ବାପା ନା ହେଲେ?
ସବୁ ଯାକ ଚନ୍ଦନ।
ତୋ ବାବା କୁଆ ଯାଇଛି ହେରି? ଭରତ ନାୟକ।
ବାପା ହଡ଼ି।
ମାଲୋ, ଗମନ୍ତ କରିଦେଲା, ଗମନ୍ତ କରିଦେଲା ଗାଇସ୍, ଗମନ୍ତ କରିଦେଲା। ହେମନ୍ତର ବୋଉ ଇଆଡ଼େ କେଁ କରିବା ନଉଛି। ହଁ, ଏ କିଏ କହିବ? କିଛି ନାହିଁ।
ଭିଡ଼ିଓ କରୁଛି।
ସୋ ଗାଇସ୍, ଏବେ ହେଇଛି 12ଟା ପ୍ଲସ୍, ଯାହାକି ଘଣ୍ଟେ ହେଇନି ଗାଇସ୍। ସୋ ମୁଁ ଆଉଥରେ ଗାଇସ୍ ଖରାରେ ବାହାରିବାକୁ ପଡ଼ିଲା, କାଇଁ ନା ଦେଖିପାରୁଥିବେ ମୋ ଘରେ ଅଛି କୋଡ଼ି। ସୋ ସକାଳୁ ଭରତ ଘର ପାଣି ମଡ଼େଇଥିଲେ ନା ବିଲରେ, ବାଇଗଣ ବିଲରେ। ଏବେ ଆମର ପାଣି ମଡ଼େଇବାକୁ ପଡ଼ିବ। ଯାଇ ଗାଇସ୍ ଏଇଠୁ ଏଠାରୁ ଗାଇସ୍ କାଟାକାଟି କରିବାକୁ ପଡ଼ିବ। ପାଣିଟା ହୁସିଆଡ଼ୁ ଆଉଛି ନା, ଆପଣମାନେ ଆଗରୁ ଜାଣିଥିଲେ, ମୁଁ କହିଥିଲି ନା, ପାଣିଟା ହୁସିଆଡ଼ୁ ଆଉଛି। ଏଇଠୁ କାଟିବି, ଏଇଠୁ କାଟିଲେ ହଉ ସିଆଡ଼େ ଯିବ। ତାପରେ ହଉ ସିଆଡ଼େ ବନ୍ଧା ହେଇଛି, ହଉ ସିଆଡ଼େ ବନ୍ଧା ହେଇଛି। ଅଙ୍କଲ ଘର ବନ୍ଧକୁ ଛଡ଼ା ହେଇଛି ଗାଇସ୍। ଅଙ୍କଲର ବନ୍ଧରେ ପାଣି ରହୁନି ତ ସେଇଟା ଅଙ୍କଲର ବନ୍ଧ ଛାଡ଼ିଛନ୍ତି। ଫାଷ୍ଟ ଏଇଠୁ କାଟାକାଟି କରିବା ଗାଇସ୍, କାଟାକାଟି କରିବା, ତାପରେ ଯାଇ ବୋଉ ସେ ବିଲରେ ଅଛି, ପାଣି ମଡ଼େଇବ। କିଆଁ ପାଣି ନ ମଡ଼େଇବାରୁ ଏତେ ସମସ୍ୟା ଦେଖାଯାଉଛି ନା କ'ଣ ବାଇଗଣ? ହଁ।
ନା କି ଶାଗ ହେଇଯାଇଛି?
ଏ ମାରିଦେଲା ଏଟା କାଉ ପଥର ଆଉ।
ଓ, ସେଇଟା ପାଇଁ ଶାଗ ହେଲେ ହେଇଗଲାଣି ନି? ଶାଗ ଯାହା ସାନ ସାନ ହେଇଛି। ଗଛଟା କିନ୍ତୁ ଗୋଟେ ଭଲ ଦେଖାଯାଉଛି ଟିକେ। ଏତେ ଫୁଲଟା କ'ଣ କମି ଯାଇଛି ନି?
ଫୁଲ ତ ସବୁ ଫିଙ୍ଗାଡ଼ି ଦେଲା ଆଉ ମାରିକିରି ପଥର।
ହୁଁ, ହଉ, ସେଟା ବାଇଗଣ କାହାର? ସେ ଦୁଇଟା ବାଇଗଣ।
ଆମ କହିଛି।
ଓ, ପାଣି ଆଉଛୁ, ପାଣି ଅଧା ବାଟ ହେଇଛି ଗାଇସ୍।
ନ ପକେଇଲେ ହବନି।
ହଁ।
ଗଛ ନ ପକେଇଲେ ହବନି।
ହୁଁ, ବାସ୍ ପାଣି ଆସିଛି ହେରି, କିନ୍ତୁ ଏତେ ସ୍ପିଡ଼ ନାହିଁ ଗାଇସ୍। ସିଆଡ଼ୁ ପ୍ରବଳ ସ୍ପିଡ଼ରେ ଆଉଛି, ଏଇଠି କମି ଯାଉଛି। ଗଜବ, ଏମିତି କେମିତି ହେଉଛି ରେ ବାବୁଆ? ହଁ।
ଇଏ ବି କଣ କରିବା, ମୁଁ ହେଲେ କଣ କହିବା ଭାଇ, ମୁଁ ଜାଣିନି ହେଲେ।
ଗଦ୍ଦାରି ହେଇଯାଉଛି ନାଇଁ?
ମାରି ବଚ୍ଚା ଏକା ଜାଣିଛି।
ହଁ।
ବଚ୍ଚା ସବୁ ଜାଣିଦେଇଛି।
ହଁ।
ମୁଁ ଜାଣିନି କିଛି, ମୁଁ ତ କଲର୍ ମାରି ଦେଖିବା ହାଲତ ଯୋଉ ପ୍ରକାର ହେଇଯାଉଛି।
ହ୍ୟାକର।
ଆଉ କଣ କରିବା, ଏବେ ଯାଉଛି ଗାଧୋଇବାକୁ, କଲର୍ ମୋ ଗାନେ ସବୁ ହେଇଯାଇଛି।
ହଁ। ହୁଁ, ଗଦ୍ଦାରି ଗଲା ଜମି କିନ୍ତୁ ଶୁଖିଲା ଶୁଖିଲା କେମିତି ଦେଖାଯାଉଛି ଜମି। ଇଆଡ଼େ ଗଛ ହେଲେ ମରିଗଲାଣି। ଏ ଗଛଟା ଦେଖ, ଏ ଗଛଟା ତ ମରିକି କେମିତି ଗୋଟେ ହେଇଗଲାଣି। ହଉ, ସେ ଗଛ ଝାଉଁଳି ଯାଇଛି।
ବାଇଗଣ କଣା ହେଇଯାଉଛି।
ହୁଁ, ବାଇଗଣ କଣା ହେଇଯାଏ।
ପଥର ହେଇଗଲା ନା କାଉ ପଥର।
ହଁ।
କାଉ ପଥର ଏଇଠି ହେଇଗଲା, ନହେଲେ ନକ ନକ ଗଛ ହଉଥିଲା।
ହଁ, ସେଇଟା।
ହୁଁ।
କେରକେରା କରିକି ଆଉ ଫୁଲ କଷି ସଫା ଦୁଇଁ ଦେଲା ଆଉ।
ହୁଁ, ଏ ଗାଈ ଖାଇଲା ପରି ହେଇଯାଇଛି ଏ ଗଛ ଗୋଟେ।
ଖାଇଲା।
ହଁ, ପାଣି ଧୀରେ ଧୀରେ ଯାଉଛି, ପାଣିଟା ମଡ଼େଇବାକୁ ପଡ଼ିବ। ଆଉ ଦେଖିବା କେତେ ସମୟ ଲାଗୁଛି ଗାଇସ୍, କ'ଣ କରିବା, ପାଣିଟା ମଡ଼େଇଲା ଜଣା ପଡ଼ିବ। ଟିକେ କୁଆଡ଼େ ଟିକେ ପହଞ୍ଚିଲା ଜଣା ପଡ଼ିବ। ଆଉ ନହେଲେ କୋଉଠି ଧରିକି ଏମିତି କିନ୍ତୁ ଛିଡ଼ା ହେଇଯିବା କଥା ଭାକୁଡ଼ା ପରିଆ। ଗାଇସ୍, ଏତିକି ପାଣି ମଡ଼େଇଛି କି ନାହିଁ ଯାଇକି ଦେଖିପାରୁଥିବେ। ଏତିକି କମ୍ ପାଣି ଆଇଛି ଗାଇସ୍। ଏତିକି ପାଣି ମଡ଼େଇଛି କି ନାହିଁ, ଝାଳ ହେଇଗଲାଣି। ଏତେ ଖରା, ସୂର୍ଯ୍ୟର ତାପମାତ୍ରା ବହୁତ ଗାଇସ୍। ଏବେ ଟିକେ ମେଘୁଆ କଲା ଆଉଥରେ, ମେଘୁଆ ଟିକେ କରୁଛି, ଖରା ଟିକେ କରୁଛି। ଆହୁରି ଯେତେ ଯାକ ଅଛି ଗାଈ, ଏତିକି ପାଣି ମଡ଼ଉ ମଡ଼ଉ ଯଦି ଏମିତି କର ହେଇଯାଉଛି, ବାଇଆ କରିଦେଉଛି, ଆହୁରି କ'ଣ ନ ହବ ନାଇଁ ବୋଉ? ଏ ବୋଉ, ଗଜବ ଗଜବ ନାଇଁ। ଏବେ ଏତିକି ପାଣି ମଡ଼େଇ ଦେଇଛି, ଯାହାକି ଏତିକି ଗାଇସ୍। ଏତିକି ପାଣି ମଡ଼େଇଲେ ଦେଖିପାରୁଥିବେ କେତେ ଧୀରେ ଧୀରେ ଯାଉଛି। ଏତିକି ପାଣି ମଡ଼େଇଲା ବହୁତ ଲେଟ୍ ଗାଇସ୍। ସେପଟେ ହେଲେ ଅଛି, ସେପଟେ ହେଲେ ଅଛି। କାଳିଆ ଦେଖ ଗାଇସ୍ କେମିତି ରହିଛି, ମନ ମାନ୍ଦା ହେଇଯାଇଛି ଗାଇସ୍ କାଳିର। କେଁ ହେଲା ରେ ଏଡ଼ୁଆ? ଏଇ, କେଁ ହେଲା ବେ? କିଛି କହୁନୁ ହେଲେ, ମନ ଦୁଃଖ କେଁ ହଉଛୁ? ହଁ, ତାକୁ ଗାଇସ୍ ମନ ଦୁଃଖ ହେଇଗଲାଣି, କୁଆଡ଼େ ନଇଁକି ରହିଯିବୁ, ବାଇଆ ପରି ହଉଛି ଗାଇସ୍। କେଉଁ କରିବା ଗାଇସ୍, ଝାଳ ନାଳ ହେଇଗଲାଣି, ଖରା ହେଲେ ହଉଛି ଗାଇସ୍। ହଁ, ପାଣି ମଡ଼େଇବାକୁ ପଡ଼ିବ ଏ, ନହେଲେ ଗଛ ଏ ଗଛ ଝାଉଁଳିଲା ପରେ ଝାଉଁଳି ଯିବ ଆଉ ସବୁ ଯାହା ଗଛ ବିଜାର ଗାଇସ୍। ଏତେ ଗଛ ଝାଉଁଳିଗଲେ ଟିକେ ଟିକେ କରି ମଡ଼େଇବାକୁ ପଡ଼ିବ। ଆଉ ଏପଟ ଗାଇସ୍ ଫୁଲ ହେଇ ରହିଯିବ, ସେପଟେ ପାଣି ଫୁଲ ହେଇ ରହି ଯାଉନି ହେଲେ ବେଗି ବେଗି। କେଉଁ କରିବା? ଏ ତମେ ପାଣି ମଡ଼, ମୁଁ ଯାଉଛି, ଭୋକ ଲାଗିଲାଣି। ତ ରହିଥା ଯେତୁ ଆତିଲେ ତୁ ରହିଥା, ତମେ ପାଣି ମଡ଼େଇ ଆସ ଦି ଜଣ ଯା। ହୁଁ, ମୋତେ ଗାଇସ୍ ଭୋକ ଟିକେ ଲାଗିଲାଣି, ଯିବା ଆଉ ଘରକୁ। ଆଉ ସାର୍ଟ ରଖିଦେଇ ପଳେଇଥିଲି। ଘରକୁ ଯିବା, ଯୋଡ଼େ ଖାଇବା ଗାଇସ୍। କେଉଁ କରିବା, ଭୋକ ଲାଗିଲାଣି। ଗୋଟେ ଥର ଖାଇଥିଲି ସକାଳୁ ଗାଇସ୍, ସକାଳୁ ଗୋଟେ ଥର ଖାଇଥିଲି, ସେନାଇଁ ଭୋକ ଲାଗିଲାଣି, ଯାଉଛି ଆଉ। ସୋ ଗାଇସ୍, ବର୍ତ୍ତମାନ ହେଇସାରିଲାଣି 4ଟା, ଯାହାକି ଅଧାରେ ମୁଁ ପାଣି ନ ମଡ଼େଇ ଛାଡ଼ି ପଳେଇଥିଲି, ତ ଭୋକ ଲାଗିଲା ବୋଲି ପଳେଇଥିଲି। ସେଇଟା ପାଇଁ ଦେଖିବା ହେଇଛି ଗାଇସ୍। ଆଉ ଥରେ କାଳିଆଙ୍କେ ମଡ଼େଇକି ମଡ଼େଇଲେ ଭଲରେ ମଡ଼େଇଛି କି ନାହିଁ। ଯାହାକି ଗାଇସ୍, ଓ ପୁରା ଫୁଲ୍ ମଡ଼େଇ ଦେଇଛନ୍ତି ଗାଇସ୍। ଯାହାକି ଦେଖିପାରୁଥିବେ ଗାଇସ୍, ପୁରା ଓଦା ଓଦା କରିଦେଇଛନ୍ତି, ପୁରା କମ୍ପ୍ଲିଟ୍ କରିଦେଇଛନ୍ତି କାଳିଆଙ୍କେ, କିଛି ଛାଡ଼ି ନାହାନ୍ତି। ଯାଇ ପାଣି କମ୍ପ୍ଲିଟ୍ କରି ପାଣି ବନ୍ଦ ହେଲେ କରିଦେଇଛନ୍ତି। ଦେଖିପାରୁଥିବେ, ସିଆଡ଼ୁ ଆଉ ପାଣି ହେଲା ପୁରା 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 ବନ୍ଦ ଫନ୍ଦ ହେଲେ କରିଦେଇଛନ୍ତି। ଇଆଡ଼େ ବୋଟଲ ନେଇନାହାନ୍ତି ଗାଇସ୍, ସେଇଟା ବୋଟଲ ପଡ଼ିଛି। ସେପଟେ ଦେଖ ଗାଇସ୍, ବୋଟଲ ପଡ଼ିଛି ଏଇଠି, ବୋଟଲ ଏଇଠି ପଡ଼ିଛି, ନେଇନାହାନ୍ତି ଗାଇସ୍। ଆଉ ସନ୍ଧ୍ୟା ତ ହେଇଗଲାଣି ଗାଇସ୍, ଆଜି ଆଉ କିଛି କାମ ନଥିଲା, ଖାଲି ପାଣି ମଡ଼େଇବାର ଥିଲା, ଆଉ କ'ଣ ଗାଇସ୍। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।